କରୁଛି। କେତେ ସୁନ୍ଦର। ଗରମରେ ପୁରାପୁରି ହାଲତ ଖରାପ। ଆମ୍ବ ବି ଟିକେ ରଖିଦେବା, ହେଇଗଲା ଆଜିର ଲଞ୍ଚ ଥାଳି ରେଡ଼ି। ବସିଛି ଆମ ଗେଟ୍ ପାଖରେ, ଦେଖନ୍ତୁ ଗୋଟେ ଗାଈ। Hello friend, Jay Jagannath. Welcome back to my channel Sangeet's Kitchen and Lifestyle. ଏବେ ମୁଁ ରେଡ଼ି ହେଇଯାଇଛି, ହନୁମାନଜୀଙ୍କ ମନ୍ଦିର ଯିବି, କାରଣ ଆଜି ହନୁମାନଜୀଙ୍କ ଜନ୍ମୋତ୍ସବ। ତ ମଙ୍ଗଳବାର ବି ଆଜି, ପ୍ରତି ମଙ୍ଗଳବାର, ସରି, ପ୍ରତି ମଙ୍ଗଳବାର ନାହିଁ ତ ଚୈତ୍ର ମାସର ପୂର୍ଣ୍ଣିମାଟା ହନୁମାନଜୀଙ୍କ ଜନ୍ମ ଉତ୍ସବ ଭାବେ ପାଳନ ହେଉଛି। ସୋ ମୁଁ ଏବେ ଆଜି ମଙ୍ଗଳବାର ବି, ସୋ ମନ୍ଦିର ଏବେ ଯିବି ମୁଁ ଭଗବାନଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ବି ମୋ ସହିତ ଦର୍ଶନ କରିଦେବେ। ଓକେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବୋଉ ଏଇଠି ବସି ପୂଜା କରୁଛି। ପାର୍ଟଟା କଳା ହେଇଯାଇଛି, କାରଣ ଜଡ଼ା ତେଲଟା ଭଲ ନାହିଁ ବୋଲି ବୋଉ କହୁଥିଲା, ସେଥିପାଇଁ କେମିତି କଳା ହେଇଯାଇଛି ସବୁ ସେ ତେଲ ଲାଗି। ହଉ ଚାଲ, ଏବେ ମନ୍ଦିର ଯିବା ହନୁମାନଜୀଙ୍କ ଦର୍ଶନ କରିବା ପାଇଁ। ଏଇଠି ଆମେ କିଛି ଲଡ଼ୁ କିଣିବା ପାଇଁ ରହିଯାଇଥିଲୁ ମିଠା ଦୋକାନରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମାଣ୍ଡିଆ ଲଡ଼ୁ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ମାଣ୍ଡିଆ ଲଡ଼ୁ। ବଟ୍ ସମୟ ନଥିଲା ଆମ ପାଖରେ କିଣିକି ଖାଇବା ପାଇଁ, ଆଉ କିଣିକି ଘରୁ ଆଣିବା ପାଇଁ ବି ମାଇଣ୍ଡରୁ ପଳେଇଥିଲା। ସୋ that ଆମେ ଆଉ କିଣିନଥିଲୁ। ଆମର ତ ମେନ୍ ମନ୍ଦିର ଯିବାର ଅଛି, ସୋ ଲଡ଼ୁ ନେଇକି ଆମେ ମାନେ ମନ୍ଦିର ଗଲୁ। ଆଉ ଖରା କ'ଣ ହିଁ କହିବି, କ'ଣ ହିଁ କହିବି ସାଙ୍ଗମାନେ। ପବନ ଜୋରଦାର ହେଉଥିଲା, ବଟ୍ ଖରା, OMG, oh my God, ଖରା ଏତେ ଖରା ଯେମିତି ମୁହଁଟା ଜଳିକି ଜଳିଯିବ ସେ ତାପରେ, ସେ ଗରମରେ, ସେ ଝାଞ୍ଜି ପବନରେ। ଆଉ ଫାଇନାଲି ଆମେ ହନୁମାନଜୀଙ୍କ ମନ୍ଦିରରେ ପହଞ୍ଚିଗଲୁ, ଦର୍ଶନ କଲୁ। ଦେଖନ୍ତୁ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ସଜା ହେଇଛି ଆଜି। ଆପଣମାନେ ବି ଭଗବାନଙ୍କ ଦର୍ଶନ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଠି ଦେଖନ୍ତୁ କାହାର ହନୁମାନ ଚାଳିଶା ପୂଜା ଚାଲିଛି। ଆଉ ବହୁତ ଭଲ ଦିନଟା ସେଦିନ ଥିଲା, ପୂର୍ଣ୍ଣିମା ଥିଲା, ମଙ୍ଗଳବାର ବି ଥିଲା, ତ ସେ ହନୁମାନ ଚାଳିଶା କରୁଛନ୍ତି। ଆଉ ବହୁତ ବଢ଼ିଆ ଦର୍ଶନ କରିକି ମୁଁ ଏଇଠି ପାଦୁକା ସାରିବା ପାଇଁ ଆସିଲି।
ରାମଚନ୍ଦ୍ର ଭଗବାନ।
ବଢ଼ିଆ ଦର୍ଶନ ହେଲା ହନୁମାନଜୀଙ୍କର। ଏବେ ଟାଣ ଖରାରେ, ଟାଣ ଖରା ତ ନାହିଁ, ନିଆଁ ବର୍ଷା ହେଉଛି, ଟିକେ ଟିକେ ଖରାରେ ଘରକୁ ରିଟର୍ନ। ଓହୋ, ଗରମରେ ଯାଇକି ଆସିକି ହାଲତ ପୁରାପୁରି ଖରାପ ହେଇଗଲା। ଏତେ ବାହାରେ ମାନେ ଗରମ ଆଉ ତାତି ହେଉଛି, ମାନେ କହିହେବନି, ଏତେ ଗରମ, ମୁହଁ ଗୁଡ଼ା ପୋଡ଼ିଗଲା ଭଳିଆ ପୁରା ଲାଗୁଛି। ଖରାରେ ଯାଇକି ଆସିକି ଯେମିତି ଲାଗୁଛି ମୁହଁ ଗୁଡ଼ା ସିଝି ଯାଇଛି, ସେ ଟାଇପ୍ର ଲାଗୁଛି। ପୋଡ଼ିଗଲା, ଗରମ ଯେମିତି ସିଝି ଯାଏ, ଯେମିତି ବାମ୍ଫ ବାଜିଗଲା ଯେମିତି ହୁଏ, ଏକ୍ଜାକ୍ଟ ସେମିତି ହିଁ ଲାଗୁଛି। ବହୁତ ଗରମ। ଆଉ ଯାଇକି ଆସିଲା ପରେ ମୋତେ ବହୁତ ମାନେ ମୁଁ ଖରାରେ କେବେ ବି ଯାଏନି ବାହାରୁ, ସୋ ଆଜି ଖରାରେ ଯାଇକି ପଳେଇ ଆସିଲି। ଏବେ ଏମିତି ଟିକେ ରେଷ୍ଟ ନେଲି, ପାଣି ଫାଣି ପିଇକି ବସିଲି। ଆଉ ଏଜ୍ ୟୁଜୁଆଲ୍ ରୋଷେଇ ବି କରିବାର ଅଛି। ଆଉ ଆଜି ବିନା ପିଆଜରେ ଖାଇବି ବୋଲି ଭାବିଛି। ତ ଆମର ସବୁବେଳେ ଉଷୁନା ଭାତ ହିଁ ହେଉଛି, ତ ଆଜି ଭାବିଛି ଅରୁଆ ରାନ୍ଧିକି ଖାଇଦେବି। ଅରୁଆ ଭାତ ଏମିତି କ'ଣ ଟିକେ କରିକି ଖାଇଦେବା ଆଜି। ଆଉ ଓହୋ, ହାଲତ ଖରାପ ହେଇଗଲା ଆଜି। କେମିତି ବସିଛି ବୋଉ ଖାଇସାରିଲାଣି ଟିକେ। ଦେଖନ୍ତୁ, କାଲିଠୁ ବି ଆଜି ଆହୁରି ବହୁତ ବଢ଼ିଆ ଦହି ବସିଛି। ଟିକେ ଭାଙ୍ଗି କେତେ ସୁନ୍ଦର ହେଇଛି, ପିସ୍ ପିସ୍ ହେଇକି ବାହାରିଛି ଦହି, ବହୁତ ମୋଟା ହେଇଛି, ବହୁତ ବଢ଼ିଆ ଦହି। ଆଜି ବି ବହୁତ ବଢ଼ିଆ ଦହି ବସିଛି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏଇଠି ଭାତ ହେଇଯାଇଛି, ଆଉ ପୋଟଳରେ ଟିକେ ପାଣି ପକାଇ ରଖିଛି, ପୋଟଳଟା ଟିକେ ଛାଣିଦେବା ଆଜି। ଆଉ ଟିକେ ଆଳୁ ସିଝା ବସେଇଥିଲେ, ହେଇଯାଇଛି ବୋଧେ। ଖୋଲିବା, ରିଲିଜ୍ କରିଦେଲେ ବାହାରିଛି। ଆଳୁ ସିଝା ବି ହେଇଯାଇଛି, ଆଳୁ ଟିକେ ଭାଜିଦେବି ଆଉ ପୋଟଳଟା ଛାଣିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଠି ଡାଲି ଟିକେ ବି ବସେଇ ଦେଇଛି। କିଛି କରିବିନି, ନର୍ମାଲ୍ କ'ଣ ଟିକେ କରିକି ଖାଇଦେବୁ ଭାବିକି ଡାଲି କଲି। ଏଇଠି ଆଳୁ ସିଝେଇ ଦେଲି, ମସଲା ମସଲି ଗୋଳା ଗୋଳି କରିଦେଇଛି, ଆଳୁ ଭଜା କରିବି। ଏଇଠି ପୋଟଳ କାଟିକି ରଖିଛି, ସେଥିରେ ଜିରା ପକାଇଦେଲି ଆଉ ରାଶି ଟିକେ ପକାଇଦେଲି। ପୋଟଳ ଛଣାରେ ତ ରାଶିଟା ପଡ଼ିଲେ ବହୁତ ବଢ଼ିଆ ଲାଗେ। ଜିରା ଆଉ ରାଶି ମେନ୍ ଜିନିଷ ଦୁଇଟା ଭଲ ଲାଗିବ, ତ ପକାଇଦେଲି। ଏଇଠି ତାୱାରେ ତେଲ ଦେଲି, ଆଉ ତେଲ ଗରମ ହେଲା ପରେ ଆଳୁ ଭଜା। ଏଇ ଆଳୁ ଭଜାଟା ବହୁତ ବଢ଼ିଆ ଲାଗେ। ଆଉ ଯେଉଁଦିନ ବିନା ପିଆଜରେ ଖାଇବାର ଥିବ, ଆମ ଆଈଠୁ ଏଇଟା ଆମେ ଶିଖି ଯାଇଛୁ, ବିନା ପିଆଜ ମାନେ ଏଇ ଆଳୁ ଭଜାଟା ହେଇଯିବ ଇଜିଲି, ଖାଇବାକୁ ବି ଭଲ ଲାଗେ। ତ ସିମ୍ପଲ୍, ଟେଷ୍ଟି ଆଉ ବହୁତ ଶୀଘ୍ର ବି ହେଇଯାଏ ଏଇଟା। ଆଳୁ ଭଜା ବି ହେଇଗଲାଣି ଅଲମୋଷ୍ଟ। ଏପଟେ ଡାଲି ବି ହେଇଗଲାଣି। ହଁ, ଡାଲି ବି ହେଇଗଲାଣି। ଆଉ ଏଠି କଡ଼େଇରେ, ମୋର ଟିଙ୍ଗିରି କଡ଼େଇରେ ତେଲ ଦେଲି। ଗରମରେ ପୁରାପୁରି ହାଲତ ଖରାପ। ଆଉ ଏପଟେ ତ ବସିଛି ଆଳୁ ଭଜା। ଏଠି କଡ଼େଇ ବସେଇ ଦେଇଛି ତେଲ, ପୋଟଳ ଛଣା ହେବ। ବହୁତ ଗରମ ହେଉଛି, ଝାଳରେ ଚାଲ କରିଦେବା। ଜିରା ରାଶିକୁ ଭଲସେ ଗୋଳା ଗୋଳି କରିଦେଲି। ତାପରେ ଏବେ ମୁଁ ପୋଟଳ ଗୁଡ଼ା ଛାଣିଦେବି। ଫଟାଫଟ ସବୁ କାମ କରିବାର ଅଛି, କାରଣ ବହୁତ ଗରମ। କ'ଣ ହିଁ କହିବି, ଗରମ ଗରମ ତ ସମସ୍ତେ ସବୁଆଡ଼େ ହେଉଛି, ସମସ୍ତେ ଜାଣିଛନ୍ତି। ଯେଉଁ ରେଟ୍ରେ ଗରମ ହେଉଛି ଆଉ କହିହେବନି। ତ ଫଟାଫଟ ସବୁ କାମ ସାରିବାକୁ ପଡ଼ୁଛି। ହଁ, ଏଇଠି ପୋଟଳ ଛଣା ହେଇଗଲା। କୁଡ଼ୁମୁଡ଼ିଆ ପୋଟଳ ଛଣାଟା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଗରମ ଝାଳରେ ହାଲତ ପୁରାପୁରି ଖରାପ, ଫିର୍ ବି ଫଟାଫଟ ରୋଷେଇ ସରିଗଲା। ରୋଷେଇରେ କ'ଣ କ'ଣ ହେଲା ଦେଖ। ଭାତ ବୋଉ କରିଦେଇଥିଲା, ଆଉ ମୁଁ ଏବେ ଫଟାଫଟ କରିଦେଲି। କ'ଣ ଏଇଟା? ଡାଲି ଟିକେ। ମୋତେ ଏମିତି ପତଳା ଡାଲି ଇଚ୍ଛା, ତ ଆଜି ଡାଲି କରିଦେଲି ଟିକେ। ତାପରେ ଆଳୁ ସିଝେଇକି ଭଜା, ପୋଟଳ ଚିପ୍ସ ଆଉ ଦହି। ତ ବଢ଼ିଆ ମସ୍ତ ଦହି ଗୋଟେ ହେଇଯାଇଛି, ଦେଖନ୍ତୁ। ଭାତ ସହିତ ବୋଉକୁ ଯଦି ଦହି ଟିକେ ଦେଇଦେବେ, ବୋଉକୁ ଆଉ କିଛି ଦରକାର ନାହିଁ। ବୋଉକୁ ଟିକେ ଖଟା ଖଟା ଜିନିଷ ଦରକାର। କୁନ୍ଦୁରି, କଞ୍ଚା ଲଙ୍କା ସବୁ ବାହାରିଛି, ବଢ଼ିଆ ହେଇଛି କଞ୍ଚା ଲଙ୍କା ଗୋଲ ଗୋଲ। ଦହିରେ ପକାଇ ଆଜିର ଖିଆ ହେବ। ଆଜିର ଲଞ୍ଚ ଏଇଟା। ଚାଲ ଖାଇବାକୁ ବାଢ଼ିଦେବା। ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ, ଶ୍ରୀରାମ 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 ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। ଆଜିର ଖାଇବା ରେଡ଼ି, ଚାଲ ଖାଇବା। ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଖାଇବେ। ବିନା ପିଆଜ ରସୁଣର ଅରୁଆ ଭାତ, ଡାଲି, ଆଳୁ ସିଝେଇକି ଭଜା, ପୋଟଳ ଛଣା, ଦହି ଭାତ। ଆମ୍ବ ବି ଅଛି, ଖାଇଲା ବେଳକୁ ଦରକାର ହେଲେ କାଟିକି ଖାଇଦେବା। ଆମ୍ବ ବି ଟିକେ ରଖିଦେବା, ହେଇଗଲା। ଆଉ ଆଜିର ଲଞ୍ଚ ଥାଳି ରେଡ଼ି। ଖାଇବା ଏବେ ଅରୁଆ ଭାତ, ଡାଲି, କାରଣ ଆମର ସବୁବେଳେ ଉଷୁନା ଭାତ ଖିଆ ହେଉଛି, ତ ଆଜି ଅରୁଆ ଭାତ ଆଉ ଡାଲିଟା ବି ମୋ ପସନ୍ଦ ରହିଥିଲା, କାରଣ ମୋତେ ମୋଟା ଡାଲି ଜମା ପସନ୍ଦ ନୁହେଁ, ମୋତେ ପତଳା ଡାଲି ହିଁ ପସନ୍ଦ। ଆଉ ଦହିଟା ବହୁତ ବଢ଼ିଆ ଲାଗୁଥିଲା। ଦହି ଭାତ, ପୋଟଳ ଛଣା, ଆଳୁ ଭଜା, ଖାଇବାଟା ବହୁତ ଟେଷ୍ଟି ହେଇଥିଲା ଆଜିର। ପୋଟଳଟା ସ୍ଲାଇଟ୍ ଲୁଣି, ପୋଟଳଟା ଲୁଣି ସ୍ଲାଇଟ୍ ଲୁଣି। ଛଣାଟା ଭଲ ଲାଗୁଛି, ସ୍ଲାଇଟ୍ ଲୁଣି ଅଛି। ସବୁଠୁ ବଢ଼ିଆ ଦହି, ମାନେ ବଢ଼ିଆ। ବୋଉ ଦହି ଖାଇବାକୁ ମନା, ସକାଳେ ଦହି ଖାଇସାରିଛି, ଆହୁରି 2 ଚାମଚ ଖାଇବାକୁ କହୁଛି, ଗୋଟେ ଚାମଚ ହବ। ପଡ଼ୁଛି ପଡ଼ୁଛି। ଲଙ୍କା ନାହିଁ, ମୁଁ ମିଠା ଦହି କରିଦେଲି ସେଟା। ପୋଟଳ ଛଣା ବି ଭଲ ଲାଗୁଛି ଖାଇବାକୁ। ବଢ଼ିଆ ଲାଗୁଛି। ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟାବେଳ ହେଲା, ଶୋଇକି ଟିକେ ରେଷ୍ଟ ନେଇକି ଉଠିଲା ପରେ ଏଇଠି ଆସିକି ଏଇଠି ମୁଁ ବସିଛି ଆମ ଗେଟ୍ ପାଖରେ। ଦେଖନ୍ତୁ, ଗୋଟେ ଗାଈ କେମିତି ମୋ ପାଖକୁ ପାଖକୁ ଆସିଲାଣି। ସୋ ବୋଉ କହିଲି ଗୋଟେ ବାଇଗଣ କି ଆଳୁ ଦେ, ତାକୁ ଖାଇବାକୁ ଦେବା। ବୋଉ ଗୋଟେ ବାଇଗଣ ଆଣିଦେଲା, ତାକୁ ଦେବା ଆଉ ଖାଇବାକୁ।
ପଡ଼ିଗଲା ରେ, ପଡ଼ିଗଲା ରେ। ଖାଇଲା, ଏଇଟା ଖାଇଲା। ପୁରା ପାଖକୁ ପାଖକୁ ମୋ ଉପରକୁ ଚଢ଼ି ଚଢ଼ି ଆସୁଥିଲା। ମୁଁ ଏଠି ବସିଥିଲି। ଚାଟା ଟିକେ ପିଇ ଦେଉଛି ଆଜି ଏଇଠି ବସିକି। ବାହାରେ ବହୁତ ବଢ଼ିଆ ପବନ ହେଉଛି।